ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ସ୍ୱାଗତ କରୁଛି ସୁନ୍ଦାନ୍ତା କିଚେନକୁ। ଆଜି ଆମେ ବନେଇବା ସଜନା ଛୁଇଁ ଆଳୁ ଭଜା। ତ ଏବେ ଖରା ଦିନ ଚାଲିଛି, ତ ସଜନା ଛୁଇଁ ଆଳୁର ଭଜା ପଖାଳ ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ତ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେବା, ସେଥିରେ ତେଲ ଦେବା, ତେଲକୁ ଭଲ ଭାବରେ ଗରମ କରିନେବା। ତାପରେ ସେଥିରେ ଟିକେ ଅଧିକ କ୍ୱାଣ୍ଟିଟିର ସୋରିଷ ଦେବା, ସେଥିରେ ଗୋଟେ ଶୁଖିଲା ଲଙ୍କା ପକାଇବା। ତାପରେ ଆମେ ଯେଉଁ ଛୁଇଁ ଆଳୁକୁ କାଟିକି ରଖିଥିଲେ ତାକୁ ପକାଇବା। ତ ଛୁଇଁ ଆଳୁକୁ ମୁଁ ଆପଣମାନଙ୍କୁ କାହିଁକି ଭଜା ଭାଜିକି ଦେଖାଉଛି, କାହିଁକିନା ଛୁଇଁ ଆଳୁ ଆପଣ ସୋରିଷ ଦେଇକି ଟିକେ ଅଧିକ ତେଲ ଦେଇକି ଭାଜିଲେ ବହୁତ ବଢ଼ିଆ ଲାଗିବ। ଏଥିରେ କିଛି କରି ପାଉଡ଼ର କିମ୍ବା କିଛି ମସଲା ପଡ଼ିବନି, ତ ଏମିତି ସାଧାରେ ହିଁ ବହୁତ ଭଲ ଲାଗିଥାଏ। ହେଲେ ଆପଣ ପଛରେ ଗୋଟେ ଟମାଟର କାଟିକି ପକାଇବେ। ତ ଏବେ ଆମେ ସେଥିରେ ଲୁଣ ପକାଇଦେବା। ତ ଲୁଣ ପକାଇ ସାରିଲା ପରେ ଆମେ ଟିକେ ଖେଳେଇ ନେବା। ତ ଆକୁ ଆପଣମାନେ ଗରମ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗେ, କାହିଁକିନା ଏବେ ଖରା ସିଜିନ୍ ଚାଲିଛି, ତ ଭଜା ତ ବିଭିନ୍ନ ପ୍ରକାର ଭଜା ପରିବା ସହିତ ଆମେ ଖାଉଛନ୍ତି। କିନ୍ତୁ ଛୁଇଁର ଯେଉଁ ସଜନା ଛୁଇଁର ଆଳୁ ସହିତ ଭଜାଟା ବହୁତ ବଢ଼ିଆ ଲାଗିଥାଏ ପଖାଳ ଭାତ ପାଇଁ। ତ ସେଥିଲାଗି ଆପଣମାନଙ୍କ ସହିତ ଭାବିଲି ସେୟାର କରିବି ଏଇ ଭଜାଟି। ତାପରେ ଆମେ ସେଥିରେ ହଳଦୀ ଗୁଣ୍ଡ ପକାଇଦେବା ହାଫ୍ ଚାମଚ। ପରିବା କ୍ୱାଣ୍ଟିଟି ଦେଖିକି ଆପଣ ହଳଦୀ ଗୁଣ୍ଡ ପକାଇବେ। ତ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଆମେ ଖେଳେଇଦେବା। ଆକୁ ଏବେ ଆମେ ମିଡ଼ିୟମ୍ ଆଞ୍ଚରେ ହିଁ ବସେଇଦେବା, ସ୍ଲୋରୁ ମିଡ଼ିୟମ୍ ଭିତରେ, କାହିଁକିନା ଛୁଇଁ ଆଳୁଟା ଟିକେ ସିଝିବାକୁ ଟାଇମ୍ ଲାଗେ। ଆକୁ ସ୍ଲୋ ଆଞ୍ଚରେ ବନେଇବେ ତ ମିନିମମ୍ 30 ମିନିଟ୍ ଭିତରେ ଆପଣଙ୍କର ରେଡ଼ି ହେଇଯିବ। ତ ଆକୁ ଆମେ ଏଇଖିନି କଭର୍ କରିନେବା। ତ ମିନିମମ୍ ମୁଁ 10ରୁ 15 ମିନିଟ୍ କଭର୍ କରି ନେଇଯାଇଥିଲି। ତାପରେ ଆମେ ଘୋଡ଼ା କାଢ଼ିକି ଟିକେ ଚେକ୍ କରିନେବା। ତ ଏବେ ଆମେ ଟିକେ ସେଠି ଟିକେ ଖେଳେଇ ଦେବା। ତ ଦେଖନ୍ତୁ, ପରିବାର ଯେଉଁ ଆମର ଛୁଇଁର ପାଣି ହିଁ ବାହାରି ଆସିଲାଣି, ସେଥିର ପାଣି ଶୁଖିବା ଲାଗିଲାଣି। ତ ଏମିତି ହିଁ ପାଣି ଶୁଖିଯାଏ, ଏଥିରେ ପାଣି ଦେବାକୁ ପଡ଼େ ନାହିଁ, କାହିଁକିନା ଆପଣ ସ୍ଲୋ ଆଞ୍ଚରେ କଲେ ଜମାରୁ ପାଣି ଦେବାକୁ ପଡ଼ିବନି। ଆଉ ଯଦି ଆପଣ ହାଇ ଆଞ୍ଚରେ କରିବେ ତ ପରିବା ଲାଗିଯିବ ଆଉ ତାତିକି ପୋଡ଼ିଯିବ। ତ ସେଥିଲାଗି ଆପଣ ସ୍ଲୋ ଆଞ୍ଚରେ ହିଁ ବନେଇବେ। ତାପରେ ଆମେ ଗୋଟେ ଟମାଟୋ ପକାଇବା। ମୁଁ ବଡ଼ ସାଇଜ୍ର ଗୋଟେ ଟମାଟୋ ନେଇଛି। ଗୋଟେ ଟମାଟୋ, 2 3ଟା କଞ୍ଚା ଲଙ୍କା ଆଉ ଟିକେ ଧନିଆ ପତ୍ର। ଧନିଆ ପତ୍ର ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନହେଲେ ଆପଣ ମେଥି ପତ୍ର ବି ପକାଇ ପାରିବେ, କାହିଁକିନା ଧନିଆ ପତ୍ର ଅଲଗା ଟିକେ ଫ୍ଲେଭର୍ ଥାଏ। ମୋ ପାଖରେ ଆଭେଲେବୁଲ୍ ଥିଲା, ତ ସେଥିଲାଗି ମୁଁ ପକାଇଲି। ଆପଣମାନଙ୍କ ପାଖରେ ଯଦି ନଥିବ, ଆପଣ ନ ପକାଇଲେ ବି ଚଳିବ। ଖାଲି ଏଥିରେ ଟମାଟର, ଆଳୁ ଆଉ ସଜନା ଛୁଇଁ ଦେଇ ଖାଲି ଫୁଟଣ ଲଙ୍କା ଦେଇକି ଭାଜିବେ, ବହୁତ ବଢ଼ିଆ ଲାଗିବ। ଆପଣମାନେ ବିଶ୍ୱାସ ବି କରିବେନି, ଏତେ ସୁନ୍ଦର ଲାଗେ ଭଜାଟା ଖାଇବା ପାଇଁ। ମୁଁ ପ୍ରାୟ ଏଇ ରେସିପିଟି ବହୁତ ଥର ବନେଇଛି। ତାପରେ ଆମେ ଘୋଡ଼ା କାଢ଼ି ନେବା। ତାପରେ ପୁଣି ଟିକେ ଖେଳିଦେବା। ଟମାଟର ଆମର ଦେଖନ୍ତୁ ଟିକେ ଟିକେ ସିଝି ଆସିଲାଣି। ତ ଏବେ ମୁଁ ପୁଣି ତାକୁ ପୁଣି ସ୍ଲୋ ଆଞ୍ଚରେ ହିଁ ଘୋଡ଼େଇ ନେବି, ତ ଯେମିତି ଆମର ଛୁଇଁ ଆଳୁ ସିଝିଯିବ। ତ ଦେଖନ୍ତୁ, ଏବେ ଆମର ଆଳୁ ଧୀରେ ଧୀରେ ସିଝି ଆସିଲାଣି। ତ ଏବେ ଆମେ ଟିକେ ତାକୁ ଚେକ୍ କରିକି ଖେଳେଇ ନେବା। ଟମାଟର ବି ଭଲ ଭାବରେ ମେଲ୍ଟ ହେଇଯାଇଛି। ଆକୁ ଆପଣ ଯେତେ ସିମ୍ ଆଞ୍ଚରେ ହିଁ ବନେଇବେ, ବହୁତ ଭଲ ଲାଗିବ। ଛୁଇଁ ଆମର ପରଫେକ୍ଟ ଏବେ ସିଝି ଯାଇଛି, ଆଳୁ ବି ଦେଖନ୍ତୁ ସିଝିକି ମେଲ୍ଟ ହେଇ ଆସିଲାଣି। ତ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତେ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ଓଡ଼ିଆ ରେସିପି ଆପଣମାନେ ଦେଖିପାରିବେ। ତ ଏବେ ଦେଖନ୍ତୁ, ଆମର ଭଜା ରେଡ଼ି ହେଇଯାଇଛି। ସେଥିରେ ମୁଁ ଟିକେ ଧନିଆ ପତ୍ର ପକାଇଦେବି। ତ ଧନିଆ ପତ୍ର ପକାଇକି ଆକୁ ବାଢ଼ି ନେବି। ତ ଆଜି ପାଇଁ ଏତିକି ରହୁଛି, ଦେଖା ହେବ ଆଉ ଗୋଟେ ନ୍ୟୁ ରେସିପିରେ। ଧନ୍ୟବାଦ।